ଓଡ଼ିଶାରେ 146ଟି ବିଧାନସଭା ଆସନରୁ ବିଜେପି 23ଟି ଆସନ ହାସଲ କରିଛି। ମାଲକାନଗିରିରୁ ଆଦିତ୍ୟ ମାଢ଼ି, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଭବାନୀପାଟଣାରୁ ପ୍ରଦୀପ୍ତ କୁମାର ନାୟକ, ଲୋଇସିଂରୁ ମୁକେଶ ମହାଲିଙ୍ଗ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ତାଳସରାରୁ ଭବାନୀ ଶଙ୍କର ଭୋଇ, ଧାମନଗରରୁ ବିଷ୍ଣୁ ଚରଣ ସେଠୀ, ନୀଳଗିରିରୁ ସୁକାନ୍ତ କୁମାର ନାୟକ, ବାଲେଶ୍ୱରରୁ ମଦନ ମୋହନ, ଉଦଳାରୁ ଶ୍ରୀ ଭାସ୍କର ମାଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ଯଶୀପୁରରୁ ଗଣେଶ ରାମସିଂ ଖୁଣ୍ଟିଆ, ସରସକଣାରୁ ଡକ୍ଟର ବୁଧ ମୁର୍ମୁ, ରାଇରଙ୍ଗପୁରରୁ ନବଚରଣ ମାଝୀ, କେଉଁଝରରୁ ମୋହନ ଚରଣ ମାଝୀ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରେଙ୍ଗାଲିରୁ ଗୌରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ଦେଓଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ।